ଆରେ ବାସୁଛି ଶ୍ରୀ ମୋହ
ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ। ଆପଣମାନେ ଦେଖୁଥିବେ ଯେ କଳାହାଣ୍ଡି ଉତ୍ସବ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆୟୋଜନ କରାଯାଇଛି, ହଜି ଯାଉଥିବା କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିବାର ପ୍ରୟାସ, ଆଉ ଯେନ୍ ହିସାବରେ ଆଜି ସେ ପ୍ରୟାସକୁ ସେମାନେ ଠିକ୍ ଭାବରେ ଆୟୋଜନ କରିଛନ୍, ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲା ପ୍ରଶାସନକୁ ଆଉ ଶୁଭେଚ୍ଛା ଜଣାଉଛି। ଏ ଜିଲ୍ଲା ହେଉଛି ଗୋଟେ ଏମିତି ଉନ୍ନତ ଜିଲ୍ଲା, ଯେଉଁ ଜିଲ୍ଲାରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇଛି। ଯେନ୍ ଜାଗାରେ ଉଡ଼ାନରେ ଆମର ଉତ୍କଳକୁ ସାମିଲ କରାଯାଇଛି, ଯେନ୍ ଜିଲ୍ଲାରେ ଲକ୍ଷ୍ମୀ ଭଳି ପରିବହନର ସେବା ଡୋର୍ ଷ୍ଟେପ୍ରେ ଦିଆଯାଇଛି, ଯେନ୍ ଜିଲ୍ଲାରେ ଚାଷୀମାନଙ୍କ ଲାଗି ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଜି ଇନ୍ଦ୍ରାବତୀର ପ୍ରୋଜେକ୍ଟ ମଧ୍ୟ ସଫଳ କରିପାରିଛୁ। ତେଣୁ ମୁଁ ଆଶା ରଖୁଛି, ଯେନ୍ ଜିଲ୍ଲା ଗୋଟେ ଭୋକଳ ଭୂଗୋଳ ଥିଲା, ଆଜି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛି। ତାର ସାଙ୍ଗେ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି। ଏ ଜିଲ୍ଲାର ପିଲାମାନେ ଶିକ୍ଷିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ଏ ଜିଲ୍ଲା ଆଗକୁ ବଢ଼ୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।